ଯାଜପୁର ଏନସି କଲେଜ ପରିସରରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କଲେଜ ଗେଟ୍ରେ ତାଲା ପକାଇବା ସହ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଲେଜରେ ନାନା ଅବ୍ୟବସ୍ଥା ଦେଖିବାକୁ ମିଳୁଛି। କଲେଜରେ ପାଚେରୀ କି ଗେଟ୍ ନାହିଁ, ପିଇବା ପାଣିର ସୁବିଧା ମଧ୍ୟ ନାହିଁ, ଛାତ୍ରଛାତ୍ରୀଙ୍କର କମନ ରୁମ୍ର ସୁବିଧା ନାହିଁ, ବାଥରୁମ୍ ପାଣି କଲେଜ ଶ୍ରେଣୀଗୃହରେ ପ୍ରବେଶ କରୁଛି। ଅଣଛାତ୍ରମାନେ କଲେଜ ପରିସରରେ ପ୍ରବେଶ କରି ଗଣ୍ଡଗୋଳ କରୁଛନ୍ତି, ସାଇକେଲ ଚୋରି ମଧ୍ୟ ହେଉଛି। ତେବେ ଏଭଳି ଅନେକ ସମସ୍ୟା ନେଇ ଛାତ୍ରଛାତ୍ରୀମାନେ କଲେଜ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମର ଏଠି ବହୁତ ଗୁଡ଼ାଏ ସମସ୍ୟା ଅଛି। ଗୋଟେ ଆପଣ ଦେଖନ୍ତୁ, କଲେଜ ଗୋଟେ ଅଫିସିଆଲ ବାଉଣ୍ଡ୍ରି କରି କିଛି ନାହିଁ, ଗୋଟେ ଅଫିସିଆଲ ଗେଟ୍ ନାହିଁ କି ସିକ୍ୟୁରିଟି ଗାର୍ଡ ନାହାନ୍ତି। କୋଉଠି ସିସିଟିଭି ଆପଣ ଗୋଟେ ଦେଖେଇଦେବେ, ମୁଁ କହିବି। ତାପରେ ଏଠି କିଛି କ୍ଲିନଲିନେସ୍ ବି ନାହିଁ। ଆପଣ ଦେଖନ୍ତୁ, ଏଠି ରାସ୍ତାରେ ବି ଗୋବର ପଡ଼ିଛି। ଆମର କ୍ଲାସରେ ସଫାସୁତୁରା କିଛି ନାହିଁ। କୁକୁର ପଶି ଯାଉଛନ୍ତି ଆମ କ୍ଲାସରେ, ଗୋଟେ ନୁହଁ, ଦି ଚାରିଟା କୁକୁର ପଶି ଯାଉଛନ୍ତି। ବେଞ୍ଚ ବି ବିଲକୁଲ ସଫା ନାହିଁ, ଭଙ୍ଗା ବେଞ୍ଚ ଅଛି। ଆପଣ ଭାବନ୍ତୁ, 200 300 ପିଲା, 10ଟା 20ଟା 25ଟା ବେଞ୍ଚ କେମିତି ଜାଗା ହେବେ? ଫର୍ଷ୍ଟ ଇୟରଟା ଆମେ ନିଜେ ଗୋଟେ ବେଞ୍ଚ 5 6 ଜଣ ପିଲା ବସିଛୁ।
ଏଠି ଆମେ ବହୁତ ଦୂର ଦୂରରୁ ଆସି ପିଲା ପଢୁଛନ୍ତି। ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜରୁ ପିଲା ଆସି ପଢୁଛନ୍ତି। ଏଠି ଗୋଟେ ପିଲାମାନେ 5-6 ଘଣ୍ଟା କଲେଜରେ ରହିବେ, ଗୋଟେ ପିଇବା ପାଇଁ ପାଣିର ସୁବିଧା ନାହିଁ, ଗାର୍ଲସ ମାନଙ୍କ ପାଇଁ ୟୁରିନାଲ ସୁବିଧା ନାହିଁ। ଏଠି କଲେଜରେ ସାପ ବୁଲୁଛନ୍ତି। ଆଉ ପ୍ରିନ୍ସିପାଲଙ୍କୁ କହିଲା ବେଳକୁ ପ୍ରିନ୍ସିପାଲ କହୁଛନ୍ତି ଆମ ଫଣ୍ଡିଙ୍ଗ ଆସୁ, ଫଣ୍ଡିଙ୍ଗ ଆସିଲେ ଦେଖାଯିବ। ଯେପର୍ଯ୍ୟନ୍ତ ଆମର ଏ ଦାବି, କଲେଜରେ ପାଣି ନ ଆସୁଛି, କଲେଜ ସଫା ହେବ, କଲେଜ ୟୁରିନାଲ ନ ହେଲା ପର୍ଯ୍ୟନ୍ତ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସି ରହିବୁ। ଯେପର୍ଯ୍ୟନ୍ତ ଆମ ଦାବି ଶୁଣା ନ ଯାଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବୁ। ଆମ ଘର ହେଉଛି ଭଦ୍ରକ।
ଯୋଉଦିନ ଆମେ ମାନେ ଫାର୍ଷ୍ଟ ଡେ ଆସିଛୁ, ସେଇଦିନ ଆମେ ଏଣ୍ଟ୍ରି ମାରିଲା ବେଳେ କୁକୁରମାନେ ଏକ୍ଜିଟ୍ ମାରିଛନ୍ତି। ଆମ ସ୍ୱାଗତରେ ଗୋବର ବିଛା ହେଇଥିଲା, ମାନେ ଏମିତି ବାଟରେ। ଆମେ କ୍ଲାସ ରୁମକୁ ଗଲାବେଳେ ପାଣି ଚାଲିଛି ତାର। ଆଉ ଆମେ ଭାବିକି ଆସିଥିଲୁ କି ଏ କଲେଜ ଆମେ ବାହାରୁ ଦେଖୁଛୁ ଯେତେ ସୁନ୍ଦର, ଭିତରୁ ସେତିକି ଅପରିଷ୍କାର ଅଛି। ଆମେ ଭାବିକି ଆସିଲୁ ଏଠି ଗୋଟେ ଆମର ସୁନ୍ଦର ଚରିତ୍ର ଗଠନ କରିବୁ। ଏଠି କଲେଜ ହିଁ ଏମିତି ଅଛି ଯୋଉଠି ଚରିତ୍ର ଗଠନର କିଛି ବି ମାନେ ଆମେ ଭାବି ପାରିବୁନି।
ପିଲାମାନେ ତାଙ୍କ ଡିମାଣ୍ଡ ରଖିଛନ୍ତି, ତାଙ୍କୁ କହିଲେ ଯେ କରାଯାଉ। ଯେତିକି ଡିମାଣ୍ଡ ଆମେ କରିବାକୁ ସମୟ ତ ଦରକାର ନା। କହିଲେ ହଉ, 2 ଦିନ ଭିତରେ ସଫାସଫି ଆମେ ଆରମ୍ଭ କରିବୁ। ବର୍ଷା ହେଉଥିଲା ନା, ଲାଇନ୍ ଅଛି ଯୋଉ ରୁମ୍ରେ ସବୁ। ହଁ, ପାଣି ଆସୁଛି। କେତେବେଳେ ପାଣି ସରିଯାଉଛି, ଲୋକ ନାହାନ୍ତି, କେହି ଚଲେଇବା ପାଇଁ ହିଁ ନାହାନ୍ତି, ଆଉ ମ୍ୟାନ୍ ପାୱାର ନାହିଁ। ସେଇଟା ହିଁ ବଡ଼।